ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ସୁଦର୍ଶନ ସାହୁ। ଖପନପାଲି, ପୋଷ୍ଟ ଝର, ଥାନା ସୋହେଲା, ଜିଲ୍ଲା ବରଗଡ଼।
ଆମେ ଦେଖିଲୁ ଆମ ଏଇଟା କେନ୍ ନର୍ସରୀ ଆଣିଛନ୍?
ଏଇଟା ପାଇମାଲ।
ଭୋଲା ନର୍ସରୀ।
ଭୋଲା ନର୍ସରୀ, ଭୋଲା ନର୍ସରୀ।
ଆଉ ଏ ଆମର ସାଇଟା କେନ୍ତା ସେଇଟା ଏଇଟା ଯେନ୍ ଦେଖିଲୁ?
ଏଇଟା ଦେଖୁଛ ତ, ଏଇଟା ପହଲା ବର୍ଷ ଏଇଟା ଫଲିଛେ। ବୋଲେ ଭଲ୍ ଭେରାଇଟି ବାହାରବା।
ଏ ଆମର ଗଛର ନାଁ କାଣା ଏଇଟା?
ଏଇଟା ମଲ୍ଲିକା ବୋଲୁଛନ୍।
ମଲ୍ଲିକା ବୋଲ।
ହଁ।
ମାନେ ବରସ୍କ ହେରାରି କେତେ ଥର ଏଇଟା ଆସୁଛି?
ତ ଏଇଟା ବଛରକ ଥରେ ଆସୁଛି।
ଥରେ ଆସୁଛି ବୋଲ।
ହଁ, ଥରେ ଆସୁଛି।
ସାଇଜ ତ ବହୁତ ବଢ଼ିଆ ଆସୁଛି, ଆମେ ଦେଖିଲୁ ଏଇଟା। ହଁ।
ଏଇଟା ବେଶୀ ଦିନ ନୁହେଁ ହେବାର୍, ତାହେଲେ ଆଉ ବଡ଼ ବଡ଼ ହେବା, ଗୁଟେ ଗୁଟେ କେଜି ଉପରେ ଲେଖା ହେବା।
ହୁଁ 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 ଆଉ କେନ୍ଟା ଯୋଗେଇଛନ୍?
ଆଉ ଗୋଟେ ଏଇଟା ଅଛେ 12 ମାସ, ଏଇଟା ଚାରି ବୋଲ ଫଲସି ଏଇଟା।
ଏଇଟା?
ହଁ।
ଇ ଗଛର ନାଁ କାଣା ଏଇଟା?
ଏଇଟା 12 ମାସି ବୋଲିକିରି କହୁଛନ୍, ଚାରି ଥର ଫଲସି, ବହୁତ ମିଠା ଆମ ଏଇଟା।
ବହୁତ ମିଠା ଭଲ।
ହଁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ବିନୋଦ ସାହୁ। ଗାଁ ଖପାନପାଲି।
ଖପାନପାଲି ବାଲା।
ହଁ।
ଏଇଟା ଦେଖିଲୁ ଆମ ଏଇଟା କେନ୍ ନର୍ସରୀ ନାଇଁ ଦେଲ?
ଏଇଟା ଭୋଲା ନର୍ସରୀ।
ଭୋଲା ନର୍ସରୀ ନାଇଁ ଦେଲ। ମାନେ ଗଛର ରିଜଲ୍ଟ କେନ୍ତା ଆସୁଛେ ମାନେ?
ନାଇଁ, ରିଜଲ୍ଟ ତ ଠିକ୍ ଅଛି।
ମାନେ ସେ ଆମର ସାଇଜ୍ କେନ୍ତା ଆସୁଛେ?
ସାଇଜ୍ ତା ମାନେ ଏନ୍ତା 150 200 ଗ୍ରାମ।
ହୁଁ ହୁଁ
ପଛେ ତା ମାନେ ହେଇଯାଉଛେ ବି 300 400 ଆଡ଼କେ।
ହଁ, ମାନେ ଏଇଟା 12 ମାସ ଆମ ଗଛ କି କେନ୍ତା?
ଥରେ ହଉଛି।
ବରଷ ଥରେ ଭଲ।
ଥରେ ଥରେ।
ବାକି ବହୁତ ବଢ଼ିଆ ବଡ଼ ଉପରେ ଆସୁଛି।
ହଁ, ସାଇଜ୍ ଠିକ୍ ଅଛି। ଭଲ ଲାଗୁଛେ ବି, ମିଠା ଆମେ।
ଆଉ ଟେଷ୍ଟ କେନ୍ତା ରହୁଛି ଏଇଟା?
ଟେଷ୍ଟ ଭଲ ରହୁଛି।
ବଢ଼ିଆ ରହୁଛି।
ହଁ।
ହଁ, ଗଛ କି ଏଇଟା କେତେ ବର୍ଷ ହେଇଗଲାଣି ଏଇଟା କି?
ଏଇଟା 2 ବରଷ ହଉଛି।
2 ବର୍ଷ ହଉଛି ଆଉ।
ପହଲା ବର୍ଷ ଷ୍ଟାର୍ଟିଂରେ ଫଳିଛି।
ଏଟା ଫଳିଲାନ ଭଲ।
ହଁ।
ସାଇଡ଼ରେ ତମର ଦେଖା ଯାଉଛି।
ହଁ।
ହଁ ଆଜ୍ଞା, ଏଇଟା ଲେମ୍ବୁର ପ୍ରଜାତିର ନାଁ କାଣା ଏଇଟା?
ଏଇଟା ଲେମ୍ବୁ ଯେ ସିଡଲେସ୍ ଲେମ୍ବୁ।
ସିଡଲେସ୍ ଭଲ। ଏଇଟା ସାଇଜଟା କେନ୍ତା ଆସୁଛି ଏଇଟା?
ଏଟା ସାଇଜଟା ପାଖାପାଖି 100 ଗ୍ରାମ ପ୍ଲସ୍ ହଉଛି।
100 ଗ୍ରାମ ପ୍ଲସ୍ ଅଛି, ବଢ଼ିଆ ଆସୁଛି ଭଲ। ମାନେ ଏଇଟା ବରସ୍କ ହାରାହାରି କେତେ ତ ଏଇଟା ଆସୁଛି ତାର ଫଳଟା?
12 ମାସି ଫଳ।
12 ମାସି।
ହଁ, 12 ମାସି।
ବହୁତ ବଢ଼ିଆ ଆସୁଛି ଭଲ।
ବଢ଼ିଆ ଆସୁଛି।
ମାନେ ଏଇଟା ଯେନ୍ ଗଛଟା କେନ୍ତା ରହୁଛି, ଡେଙ୍ଗ ହେଇଛି ନା କଟା ଅଛି କେନ୍ତା ଏଇଟା?
ହଁ, ଏଇଟା ଗୋଟେ ସିଜନ ଫଳିଲା ପରେ କାଟି ନେଲେ ହଁ, ବହୁତ ଫଳ ଆସି।
ଗୁଛା ମାନେ ଦେଖିବ। କାଟି ନେଲେ ଫେର ଫଳ ଆସା।
ହଁ, ନୂଆ ଡାଲ ମାନେ ପାଣି ଯିବା, ବହୁତ ବଢ଼ିଆ ଫଳ ଆସି।
ହୁଁ, ଚେହେରା ଦେଖାଯାଉଛି।
ହଁ, ଆମ ଏଇଟା ଆମ୍ରପଲ୍ଲୀ ଭେରାଇଟି। ହଁ, କଦଳୀ ଚାଷ ବି ଅଛି।
ଆଜ୍ଞା, ଏଇଟା ଗଛର ପ୍ରଜାତି ନାଁ କାଣା ଏଇଟା?
ଗଛର ନାଁ ଆମ୍ରପଲ୍ଲୀ ଏଇଟା।
ମାନେ ଏ ଗଛଟା କେତେ ଦିନ ରେଡ଼ି ହେଇଯାଉଛି?
ଏଇଟା ବର୍ଷେ ପରେ ଫଳ ଷ୍ଟାର୍ଟ ହେଇଯାଉଛି।
ଆଉ ଫଳର ସାଇଜ୍ କେନ୍ତା ଆସୁଛି ଆଜ୍ଞା?
ଫଳର ସାଇଜଟା ମ୍ୟାକ୍ସିମମ୍ 500ରୁ 600 ଗ୍ରାମ ତକ ଆସୁଛି।
ହଁ, ଦେଖିପାରୁଥିବେ।
ଆଉ ଏଇଟାର କ୍ୱାଲିଟିଟା ହଉଛି ଗଛ ଧୋକା ପମରେ ନାଇଁ ଝଡ଼ବାର ଏଇଟା।
ନାଇଁ ଝଡ଼ା ଭଲ। ଆଉ ତାର ଟେଷ୍ଟଟା କେନ୍ତା ରହୁଛି?
ଟେଷ୍ଟଟା ବହୁତ ମିଠା।
ବହୁତ ମିଠା ଭଲ। ହଁ।
ପଛରେ ଜଣା ପଡ଼ିଯିବା।
ଏଇଟା ଦେଖିପାରୁଥିବେ ଆଜ୍ଞା ମାନେ, 3 ବରଷ 2 ବରଷ ପରେ ଏଇ ଗଛଟା ନେଇଦେଲେ, 2 ବରଷ ହେଇଛି ଜଷ୍ଟ। ଆଉ ରିଜଲ୍ଟ ଦେଖିପାରୁଥିବେ ଆଜ୍ଞା ମାନେ, ବଢ଼ିଆ, ବହୁତ ବଢ଼ିଆ ରିଜଲ୍ଟ ଆସୁଛି। ଆଜ୍ଞା, ମାୟାକୁ ଏଇଟା କେନୁ ଆଣିଥିଲେ?
ମାୟା କେନ ଆଣିଥିଲ କହିନିଅ?
ମାୟା କେନ ଆଣିଛ?
ଗଛଟା କେନୁ ଆଣିଥିଲେ?
ନି ବୁଝିପାର।
ଏ ଗଛଟା କେନୁ ଆଣିଥିଲେ ଗଛ?
ଭୋଲା ନ।
ଭୋଲା ଆଣିଥିଲେ। ହଁ ଆଜ୍ଞା, କେନ ଆଣିଥିଲେ? ବଢ଼ିଆ ରିଜଲ୍ଟ କେନ୍ତା ଆସୁଛି?
ହଁ।
କେନ୍ତା ଫଳ କେନ୍ତା ଆସୁଛି?
ଭୋଲା ଆମ୍ ବି ଦେଇଥିଲେ।
ମାୟା କେଡ଼େ ହଉଛି ସାଇଜ୍?
ସାଇଜ୍ କେନ୍ତା ଆସୁଛି ବଡ଼ ହେଲେ?
ମାୟା କେଡ଼େ ହଉଛି ସାଇଜ୍?
ପୁରା ବଡ଼ ସାଇଜ୍, ଅଧା କେଜି।
ଆସୁଛି ଭଲ। ମାନେ ଏଟା କେତେ
ଅଧା କେଜି ପାଖେ ହଉଛି।
କେତେ ବର୍ଷ ଫଳ ଆସିଛି?
ହଁ, ପହଲା ଗଲା ବର୍ଷ ଜଗେଇଥିଲୁ।
ହଁ, ବର୍ଷେ 2 ବର୍ଷ ଆସିଯାଉଛି ଭଲ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଯେନ୍ଟା ଭୋଲା ନର୍ସରୀ ପ୍ଲାଣ୍ଟର ପାର୍ଟ 2 ଭିଡ଼ିଓ ଦେଖାନୁ ଆମେ, ଯେନ୍ଟାକି ଆମର ଚାଷୀ ଭାଇମାନଙ୍କୁ ଗଛଟା ଦିଆହେଇଥିଲା 2 ବରଷ 3 ବରଷ ଆଗରୁ, ବର୍ତ୍ତମାନ ସେଟା ରିଜଲ୍ଟ ଆସିଯାଇଛି।
ଆଉ ବହୁତ ବଢ଼ିଆ ହିସାବେ ଫଲିଛେ, ଆପଣମାନେ ଭିଡ଼ିଓରେ ବର୍ତ୍ତମାନ ଦେଖିପାରୁଥିବେ। ଯେନ୍ଟାକି ଆମ୍ ଗଛମାନଙ୍କୁ ବହୁତ ବଢ଼ିଆ ଆମ୍ ଆସିଛେ, ବୋଲ୍ ମଧ୍ୟ ବହୁତ ବଢ଼ିଆ ଆସିଛେ ଆଉ ବୋଲ୍ ମଧ୍ୟ ନାଇଁ ଝଡ଼ବାର୍। ଆଉ ତାପରେ ଆଜ୍ଞା ମାନେ ମାୟା ଗଛ ମଧ୍ୟ ଦିଆହେଇଥିଲା, ମାୟା ଗଛ, ଲିଚି ଗଛ, ତାପରେ ଆମର ହେଲା ସେଓ ଗଛ, ସାନ୍ତରା ଗଛ, ଏଥିମାନଙ୍କ ମଧ୍ୟ ବହୁତ ବଢ଼ିଆ ରିଜଲ୍ଟ ଆସୁଛେ। ଆଉ ଆମର ଓଡ଼ିଶାରେ ଆଜ୍ଞା ମାନେ ଏନ୍ତା ଚାରା ଦିଆହେଉଛି, ଯେନ୍ଟାକି ଆପଣମାନଙ୍କୁ ଭୋଳା ନର୍ସରୀ ପ୍ଲାଣ୍ଟରେ ମିଳିଯିବା, ଯେନ୍ଟାକି ସେଓ ଗଛ, ସାନ୍ତରା ଗଛ ମଧ୍ୟ ଆମର ଓଡ଼ିଶାରେ ପସିବଲ୍ ହେଇପାରୁଛି ଓ ବହୁତ ବଢ଼ିଆ ଫଲ୍ ମଧ୍ୟ ଆସୁଛି ଆଉ ସକ୍ସେସଫୁଲ୍ ହିସାବରେ ମଧ୍ୟ ହେଇପାରୁଛି। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମାଜା ଗଛରେ ମଧ୍ୟ ବହୁତ ବଢ଼ିଆ ରିଜଲ୍ଟ ଆସିଛେ ଆଉ ମାଜା ଫଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ମାଜା ଆଜ୍ଞା ମାନେ ଯେନ୍ଟା ଡେହି ମାନେ ଅଛି, ଡେହି ମାନେ ଏଇଟା କଟିଂ କରିନେଲେ ବହୁତ ବଢ଼ିଆ ହିସାବରେ ଯେନ କଟିଂ କରିବେ ଆଜ୍ଞା ମାନେ, ସେନ ଫେର୍ ଫୁଲ୍ କଷି କରି ଫେର୍ ଫଲ୍ ହେନ ଷ୍ଟାର୍ଟ ହେସି। ଏଇଟା ଗୋଟେ ୟୁନିକ୍ ଜିନିଷଟେ ଏଇଟା ମାୟା ଗଛରେ।
ଭଏସ୍ ମାଇକ୍ ନା। କେତେ ବର୍ଷ?
ଆଜ୍ଞା ମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମ ଗଛରେ ମଧ୍ୟ ବହୁତ ବଢ଼ିଆ ଫଲ୍ ଆସିଛେ, ଯେନ୍ଟାକି ଫୁଲ୍ କଷି ବହୁତ ବଢ଼ିଆ ବୋଲ୍ ଆସୁଛି ଆଉ ଠରିକରି ମଧ୍ୟ ବହୁତ ବଢ଼ିଆ ସକ୍ସେସଫୁଲ୍ ହିସାବରେ ଫଲ୍ଟା ଗ୍ରୋଥ୍ କରୁଛେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆଜ୍ଞା ମାନେ। ଆପଣମାନେ ଭୋଳା ନର୍ସରୀ ପ୍ଲାଣ୍ଟରେ ଆଜ୍ଞା ମାନେ ଆମ ଗଛର ବହୁତ ଗୁଡ଼ାଏ ଭେରାଇଟି ଆପଣମାନଙ୍କୁ ଏଇ ଜାଗାରେ ମିଳିଯିବା, ଯେନ୍ଟାକି ଆଜ୍ଞା ମାନେ 12 ମାସି ଅଛେ, 6 ମାସିଆ ଅଛେ, ବରଷକିଆ ଅଛେ ଆଉ ବହୁତ ବହୁତ ନୂଆ କିସମର ଗଛ ମାନେ ଅଛେ, ଆମ୍ ଗଛ ମାନେ, ମାୟା ଗଛ, ତାପରେ ଅଛି ଆଜ୍ଞା ମାନେ ଡାଲିମ ଅଛି, ତାପରେ ଆପଣମାନଙ୍କୁ ଲିଚି ଆଉ ଆମର ଲେମ୍ବୁ ଗଛ ଆଉ ସେଓ, ସାନ୍ତରା ମାନେ ବହୁତ କିସମର ଗଛ ମିଳିଯିବା।
ତ ଆଜ୍ଞା, ଏଇଟା ଆମର ଓଡ଼ିଶା, ଆମର ଏରିଆ ହେଲା, ଏଇଟା ଫଳଟା ଭଲ ହେଉଛି ହଉଛି। ବଢ଼ିଆ ଆସୁଛେ ଭଲ।
ଆମର ଯିଏ ବି ଇଣ୍ଟରେଷ୍ଟେଡ଼ ବାୟର ଅଛନ୍ ଦର୍ଶକ ବନ୍ଧୁମାନେ, ଆପଣମାନେ ଡାଇରେକ୍ଟ ନର୍ସରୀକେ ଭିଜିଟ୍ କରି କରି କିଣିପାରିବେ।
ରିଜଲ୍ଟଟା ଭଲ ଆସୁଛେ ଭଲ। ଆଜ୍ଞା, ଏଇଟା ବରଷ କେତେ ଥର ଫଳୁଛି ଏଇଟା?
ନର୍ସରୀର ଲୋକେସନ୍ଟା ମୁଇଁ ଆଉ ଥରେ ଆପଣଙ୍କୁ ରିପିଟ୍ କରି ନେଉଛେ।
ମାନେ ସିଜନ୍ ହିସାବରେ ଭଲ ଫଳୁଛେ କେନ୍ତା ଏଇଟା?
ଦର୍ଶକ ବନ୍ଧୁମାନେ, ଫାର୍ମର ଲୋକେସନ୍ଟା ହେଲା ବରଗଡ଼ ଡିଷ୍ଟ୍ରିକ୍ଟ, ସୋହେଲା ବ୍ଲକ, ଗାଁର ନାଁଟା ହେଲା ଖପାନପାଲି, ଯେନ୍ ଜାଗାରେ ଭୋଳା ନର୍ସରୀ ପ୍ଲାଣ୍ଟ ଉପସ୍ଥିତ ଅଛି।
ଆସିଛି, ଦେଖିପାରୁଛି।
ଆପଣମାନେ ଯିଏ ବି ଇଣ୍ଟରେଷ୍ଟେଡ଼ ବାୟର ଅଛନ୍, ଆପଣମାନେ ଡାଇରେକ୍ଟ ଆସିକରି ନେଇପାରିବେ। Thank you.